ସଡ଼କ ଦୁର୍ଘଟଣାରେ ବୃଦ୍ଧଙ୍କର ଶୋଚନୀୟ ମୃତ୍ୟୁ। ତା ୨/୮/୨୦୨୬, ରବିବାର, ତାଳଚେର, ଅନୁଗୋଳ। ପ୍ରାପ୍ତ ସୂଚନା କ୍ରମେ ଅନୁଗୋଳ ୫୩ ନମ୍ବର ଜାତୀୟ ରାଜପଥ ତାଳଚେର ବାଙ୍କଧରା ଛକ ନିକଟରେ ଟ୍ରକ୍ ଦୁର୍ଘଟଣାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ଘଟିଛି। ଏକ କୋଇଲା ବୋଝେଇ ଟ୍ରକ୍ ସ୍କୁଟି ଚାଳକଙ୍କ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସୋନପୁର ଜିଲ୍ଲାର ୬୫ ବର୍ଷୀୟ ଚରଣ ସାହୁ। ସେ ତାଳଚେର ରେମୁଆଠାରେ ରହି ଏକ ଠିକା ସଂସ୍ଥାରେ କାର୍ଯ୍ୟ କରୁଥିଲେ। ତେବେ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ସ୍ଥାନୀୟ ମଣ୍ଡାପଡ଼ା ସରକାରୀ ଚିକିତ୍ସାଳୟକୁ ପଠାଇଥିଲା ଏବଂ ତଦନ୍ତ ଜାରି ରଖିଛି। ତାଳଚେରରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।